Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଓଡ଼ିଶା ପୋଲିସ ଜିକେ ପାର୍ଟ 13 କେ ଡିସ୍କସନ କର୍ମା ଏବଂ ଏ ପାର୍ଟ 13 ରେ ମଧ୍ୟ ଟପ୍ 25 ପ୍ଲସ୍ କ୍ୱେଶ୍ଚନ ଅଛି। ଚାଲ ଡିସ୍କସନ କର୍ମା ଆଜିର ସେସନର ପହଲା କ୍ୱେଶ୍ଚନ କେ। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଲା କି ଏକ ଆଧୁନିକ ଟିଭିର ସ୍କ୍ରିନ୍ କାହା ଦ୍ୱାରା ତିଆରି ହୋଇଛି? ଏକ modern TV screen made of, a modern TV screen made of, ଗୋଟିଏ ମଡର୍ଣ୍ଣ ଟିଭି ବା ଆଧୁନିକ ଯୁଗର ଟିଭିର ସ୍କ୍ରିନଟା କେଉଁଥିରେ ତିଆରି ହେଇଛି? ଯାହାକି thin film, transistor, liquid crystals, cathode ray tube, light emitting diode। ତ କିଏ ହବ ଏଇଟା? ତାର କରେକ୍ଟ ଆନ୍ସର ହଉଛି ଅପସନ ଡି, ଯାହାକି କିଏ light emitting diode। Option D ହଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯାହାକି ଆମେ ଏଲଇଡି ବୋଲି କହିଥାଉ, ଆମେ ଏଲଇଡି ଟିଭି ମଧ୍ୟ କହିଥାଉ। ତ ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର ସେକେଣ୍ଡ କେ। ତ ନମ୍ବର ସେକେଣ୍ଡ, ତ 2 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁ ତାରିଖରେ ଚନ୍ଦ୍ରଯାନ 3 ଚନ୍ଦ୍ରରେ ଅବତରଣ କରିଥିଲା? ନିମ୍ନଲିଖିତ କେଉଁ ତାରିଖରେ ଚନ୍ଦ୍ରଯାନ 3 ଚନ୍ଦ୍ରରେ ଅବତରଣ କରିଥିଲା? ଅପସନ ଏ 24 ଜୁଲାଇ 2023, 23 ଅଗଷ୍ଟ 2023, 31 ଜୁଲାଇ 2023 ଏବଂ 15 ଅଗଷ୍ଟ 2023। ତ ଗେସ୍ କର ଆନ୍ସର କିଏ ଥିବା, ସମସ୍ତେ ଜାଣିଛୁ। ତ ଚନ୍ଦ୍ରଯାନ 3 କେତେ ତାରିଖ ଦିନ ଚନ୍ଦ୍ର ପୃଷ୍ଠରେ ସେ ଅବତରଣ କରିଥିଲା? ଯାହାକି 23 ଅଗଷ୍ଟ 2023। ଅପସନ 2 ବା ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ 2 ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଦେଖମା ଆମେ ଆଜିର ଶେଷର ନମ୍ବର 3 କେ। ନମ୍ବର 3, ଭାରତୀୟ ଜୈବିକ ତଥ୍ୟ କେନ୍ଦ୍ର, ଭାରତର ଜୈବିକ ତଥ୍ୟ କେନ୍ଦ୍ର କେଉଁ ରାଜ୍ୟରେ ପ୍ରତିଷ୍ଠା କରାଯାଇଛି? ତ କାଣା ଅଛି ନା, the Biological Data Center, Indian Biological Data Center being set up in which of the state? ଭାରତର କେଉଁ ରାଜ୍ୟରେ ଜୈବିକ ତଥ୍ୟ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? ଅପସନ ଏ ହେଲା ହରିୟାଣା, ଅପସନ ବି ପଞ୍ଜାବ, ଅପସନ ସି ଉତ୍ତରପ୍ରଦେଶ ଏବଂ ଅପସନ ଡି ଗୁଜୁରାଟ। ଗେସ୍ କର ଆନ୍ସର କିଏ ହେଇପାରେ? ତ ଭାରତୀୟ ଜୈବିକ ତଥ୍ୟ କେନ୍ଦ୍ର କେଉଁ ରାଜ୍ୟରେ ପ୍ରତିଷ୍ଠା କରାଯାଇଛି? ଯାହାକି ହେଉଛି ହରିୟାଣା ରାଜ୍ୟରେ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଆମେ ଡିସ୍କସନ କରମା ଆଜିର ଶେଷର ନମ୍ବର ନେକ୍ସଟ 4 କେ। ନମ୍ବର 4, 4 ନମ୍ବର ପ୍ରଶ୍ନ ହେଲା, ଏକ ଉଡ଼ନ୍ତା ପକ୍ଷୀ ଟ୍ୱିଟର ଲୋଗୋରେ ଥିଲା ଏକ ଉଡ଼ନ୍ତା ପକ୍ଷୀ, ତାହା ପରିବର୍ତ୍ତନ କରାଇ କେଉଁ ଚିହ୍ନ ଦିଆଯାଇଛି? ତ XYZM। Twitter ଆମେ ସମସ୍ତେ ଦେଖିଛୁ, ଟ୍ୱିଟରରେ ଗୋଟେ ପକ୍ଷୀର ତାର ଲୋଗୋ ଥିଲା ଏବଂ ସେ ଲୋଗୋରେ ଗୋଟେ ଉଡ଼ନ୍ତା ଫ୍ଲାଇଂ ବାର୍ଡର ତାର ଫଟୋ ଥିଲା। ତ ତାହାକୁ ପରିବର୍ତ୍ତନ କରାଇ କାହାକୁ ରଖାଯାଇଛି? ଯାହାକି ଅପସନ ଏ ଏକ୍ସ କୁ ରଖାଯାଇଛି। ଅପସନ ଏ ଏକ୍ସ ବା ଏ ହଉଛି କ୍ୱେଶ୍ଚନ ର କରେକ୍ଟ ଆନ୍ସର। କି ନମ୍ବର 4 ର କରେକ୍ଟ ଆନ୍ସର ହଉଛି ଅପସନ ଏ। ଚାଲ ଡିସ୍କସନ କରମା ଆଜିର ଶେଷର ନମ୍ବର ନେକ୍ସଟ 5 କେ। ନମ୍ବର 5 ପ୍ରଶ୍ନ ହେଲା, ସୂର୍ଯ୍ୟର ବ୍ୟାପକ ଅଧ୍ୟୟନ ପାଇଁ ଇସ୍ରୋର ସାମ୍ପ୍ରତିକ ବୈଜ୍ଞାନିକ ମିଶନ ଯାହାକି ନିମ୍ନଲିଖିତ କେଉଁଠି ପଠାଇଛନ୍ତି? ସୂର୍ଯ୍ୟର ବ୍ୟାପକ ଅଧ୍ୟୟନ ପାଇଁ ଇସ୍ରୋ ଯାହା ଚନ୍ଦ୍ରପୃଷ୍ଠକୁ କାଣା ପଠାଇଥିଲା? ସେ ଆଦିତ୍ୟ L1, Bhaskar L2, ସୌର ମିଶନ L1 ଏବଂ ସୌର ଅର୍ବିଟର। ଗେସ୍ କର କିଏ ଥିବା? ଯାହାକି ସୂର୍ଯ୍ୟର ବ୍ୟାପକ ଅଧ୍ୟୟନ ପାଇଁ ଇସ୍ରୋ ଗୋଟେ ସାଟେଲାଇଟ ଛାଡ଼ିଥିଲା, ତ ରକେଟ ଛାଡ଼ିଥିଲା, ସେ ହଉଛି କିଏ? ଯାହାକି ଆଦିତ୍ୟ L1। Option A ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କିଏ? ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ତ ଆମେ 5 ନମ୍ବର କରେକ୍ଟ ଆନ୍ସର ହଉଛି କି ଅପସନ ଏ, ଯାହାକି ଆଦିତ୍ୟ L1। ଚାଲ ଡିସ୍କସନ କର୍ମା ଆଜିର ସେସନ ନମ୍ବର 6। ନମ୍ବର 6, ନିମ୍ନଲିଖିତ ଶିଳ୍ପପତି ମାନଙ୍କ ମଧ୍ୟରୁ କାହାକୁ ଭାରତର ଇସ୍ପାତ ପୁରୁଷ ବା ଷ୍ଟିଲ ମ୍ୟାନ ଅଫ ଇଣ୍ଡିଆ କହିଥାଉ? ନିମ୍ନଲିଖିତ ଶିଳ୍ପପତି ମାନଙ୍କୁ କେଉଁ ବ୍ୟକ୍ତିଙ୍କୁ ଯାହାକି ଷ୍ଟିଲ ମ୍ୟାନ ଅଫ ଇଣ୍ଡିଆ ବା ଇସ୍ପାତ ପୁରୁଷ ଭାବରେ ସେ ଜଣାଶୁଣା ଅଟନ୍ତି? ଅପସନ ଏ ଲକ୍ଷ୍ମୀ ମିତ୍ତଲ, ଓମ ପ୍ରକାଶ ଜିନ୍ଦଲ, ଜାମସେଦ ଜେ ଇରାନୀ ଏବଂ ଅନିଲ ଅଗ୍ରୱାଲ। ଗେସ୍ କର ଆନ୍ସର କିଏ ହେଇପାରେ? ନମ୍ବର 6, କେଉଁ ମହାନ ବ୍ୟକ୍ତିଙ୍କୁ ଯାହାକି ଭାରତର ଇସ୍ପାତ ପୁରୁଷ ଭାବରେ ଜଣାଶୁଣା ବା ଷ୍ଟିଲ ମ୍ୟାନ ଅଫ ଇଣ୍ଡିଆ, କାହାକୁ ଆମେ ଷ୍ଟିଲ ମ୍ୟାନ ଅଫ ଇଣ୍ଡିଆ ବୋଲି କହିଥାଉ? ଯେ ହେଉଛନ୍ତି କିଏ? ଜାମସେଦ ଜେ ଇ ଇରାନୀ। ଅପସନ ସି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। କିଏ? ଅପସନ ସି ବା ଅପସନ 3 ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ନମ୍ବର 6 ର କରେକ୍ଟ ଆନ୍ସର ହେଉଛି ଷ୍ଟିଲ ମ୍ୟାନ ଅଫ ଇଣ୍ଡିଆ, ଯିଏ କି ହେଉଛନ୍ତି କିଏ? ଜାମସେଦ ଜେ ଇରାନୀ। ଅପସନ ସି ହେଉଛି ବା 3 ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର।
ଚାଲ ଆମେ ଡିସ୍କସନ କରମା ଆଜିର ସେସନ ନମ୍ବର 7 କେ। ନମ୍ବର 7 ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଟେଲିଫୋନ ଲାଇନରେ ବ୍ୟବହାର କରୁଥିବା ଏକ ପ୍ରକାର ଇଣ୍ଟରନେଟ ସଂଯୋଗ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଟେଲିଫୋନ ଲାଇନରେ ବ୍ୟବହାର କରୁଥିବା ଏକ ଇଣ୍ଟରନେଟ, ଯାହାକି internet connection use the telephone, ଆମେ ଟେଲିଫୋନରେ ଯେଉଁ ଇଣ୍ଟରନେଟ କେ କନେକ୍ସନ କରୁଛୁ, ସେମାନଙ୍କ ମଧ୍ୟରୁ ସେଟା କିଏ ହେଇଥିପାରେ? ନମ୍ବର 7 ଦେଖ, DSL, କେବୁଲ, ଫାଇବର ଅପ୍ଟିକ୍ସ ଏବଂ କିଏ ସାଟେଲାଇଟ୍ସ। ଅପସନ ଡି କିଏ? ସାଟେଲାଇଟ। ତ ଗେସ୍ କର କିଏ ହେଇଥାଇପାରେ, କେଉଁ ଟେଲିଫୋନ ଲାଇନରେ ବ୍ୟବହାର କରୁଥିବା ଏକ ପ୍ରକାର ଇଣ୍ଟରନେଟ ସଂଯୋଗ ଅଟେ? ନମ୍ବର 7, ଯାହାକି ଅପସନ ଏ DSL। Option A ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର, ଯାହାକି ଆମେ DSL କୁ ମୋବାଇଲ ଟେଲିଫୋନ ବା ମୋବାଇଲ ଟେଲିଫୋନରେ ବ୍ୟବହାର କରୁଥିବା ଏକ ଇଣ୍ଟରନେଟ ଅଟେ। ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଡିସ୍କସନ କରମା ଆଜିର ଶେଷର ନମ୍ବର 8 କେ। ନମ୍ବର 8 ପ୍ରଶ୍ନ ହେଲା, ଦ୍ୱିତୀୟ ପିଢିର କମ୍ପ୍ୟୁଟରରେ କେଉଁ ଇଲେକ୍ଟ୍ରୋନିକ ଡିଭାଇସ ବ୍ୟବହାର କରାଯାଉଛି ବା ସେକେଣ୍ଡ ଜେନେରେସନ କମ୍ପ୍ୟୁଟରରେ ଆମେ କେନ୍ ଇଲେକ୍ଟ୍ରୋନିକ୍ସ ଡିଭାଇସ କେ ଆମେ ବ୍ୟବହାର କରିଛୁ? ଅପସନ ଏ ହେଲା vacuum tube, option B VLSI, option C transistor ଏବଂ ଅପସନ ଡି ହେଲା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଗେସ୍ କର ଆନ୍ସର କିଏ ହେଇପାରେ? ତ ସେକେଣ୍ଡ ଜେନେରେସନ କମ୍ପ୍ୟୁଟରରେ କେଉଁ ଡିଭାଇସ କୁ ବ୍ୟବହାର କରାଯାଇଛି, ଯାହାକି ସେ ହେଲା ଅପସନ ସି ବା 3 ଟ୍ରାଞ୍ଜିଷ୍ଟର କୁ ବ୍ୟବହାର କରାଯାଇଛି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। 8 ନମ୍ବର କରେକ୍ଟ ଆନ୍ସର ହେଉଛି କି ଟ୍ରାଞ୍ଜିଷ୍ଟର, ଯାହାକି ଆମେ ସେକେଣ୍ଡ ଜେନେରେସନ କମ୍ପ୍ୟୁଟର ବ୍ୟବହାର କରାଯାଇଛି। ଚલો ଡିସ୍କସନ କରମା ଆଜିର ଶେଷର ନମ୍ବର 9 କି। ନମ୍ବର 9 ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟୁମଣ୍ଡଳୀୟ ସ୍ତରର ଜଳବାୟୁ ଏବଂ ପାଣିପାଗକୁ ସମସ୍ତ ପରିବର୍ତ୍ତନ କରିଥାଏ? ବାୟୁମଣ୍ଡଳ ଯୋଉ ପାଞ୍ଚଟି ସ୍ତର ଅଛି, ସେ ସ୍ତର ଭିତରୁ କେଉଁ ସ୍ତର ଯିଏକି ସବୁବେଳେ କାଣା ବାୟୁମଣ୍ଡଳର ପାଣିପାଗ ଏବଂ ବାୟୁମଣ୍ଡଳକୁ ସବୁବେଳେ ପରିବର୍ତ୍ତନ କରୁଥାଏ, ସେ ସ୍ତରଟି କିଏ? ଆମେ ଦେଖ ଲେଖଛୁ ଆମେ ETMOST। ଟି ରେ ହେଲା ଷ୍ଟ୍ରାଟୋସ୍ଫିୟର। ଟି ରେ କିଏ? ଟି ରେ ହେଲା ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର। ଏସ୍ ରେ ହେଲା ଷ୍ଟ୍ରାଟୋସ୍ଫିୟର। ଓ ରେ ହେଲା ଓଜୋନ ଲେୟର। 3 ନମ୍ବର ଅଛି କି ମେସୋସ୍ଫିୟର। 4 ହେଲା ଟ୍ରୋପୋସ୍ଫିୟର ଏବଂ ଇ ରେ ହେଲା ଏକ୍ସୋସ୍ଫିୟର। ତ ଆମେ ବାୟୁମଣ୍ଡଳ ପାଞ୍ଚଟା ସ୍ତର ଅଛି। ତ ନିମ୍ନଲିଖିତ କେଉଁ ସ୍ତର, ବାୟୁମଣ୍ଡଳର କେଉଁ ସ୍ତରରେ ବାୟୁ ଏବଂ ପାଣିପାଗର ପରିବର୍ତ୍ତନ ହୋଇଥାଏ? ନମ୍ବର 9, ଯାହାକି ଟ୍ରାପୋସ୍ଫିୟର। କେ ଟ୍ରାପୋସ୍ଫିୟର। ଅପସନ ଏ ହେଉଛି, ଅପସନ ଡି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର ବା ପ୍ରଥମ ସ୍ତର ହେଉଛି ତାର କରେକ୍ଟ ଆନ୍ସର କି ଅପସନ ଡି, ଯାହାକି ଟ୍ରୋପୋସ୍ଫିୟରରେ ପାଣିପାଗ ଜଳବାୟୁର ପରିବର୍ତ୍ତନ ହୋଇଥାଏ। ତ ଅପସନ ଡି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 10। ନମ୍ବର 10, 10 ନମ୍ବର ପ୍ରଶ୍ନ ହେଲା ନମ୍ବର 10 କେ। ତ 10 ନମ୍ବର ପ୍ରଶ୍ନ କି ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ମହାରାଷ୍ଟ୍ରରେ ଗଣେଶ ମହୋତ୍ସବ ପାଳନ କରିଥିଲେ ବା ଆରମ୍ଭ କରିଥିଲେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ମହାରାଷ୍ଟ୍ରରେ ଗଣେଶ ମହୋତ୍ସବ ଆରମ୍ଭ କରିଥିଲେ? Option A Bipin Chandra Pal, option B Govind Ranade, option C Lala Lajpat Rai ଏବଂ ଅପସନ ଡି ବାଲ ଗଙ୍ଗାଧର ତିଲକ। ଯେ କି କିଏ ମହାରାଷ୍ଟ୍ରରେ ଗଣେଶ ମହୋତ୍ସବକୁ ଆରମ୍ଭ କରିଥିଲେ, ସେ ହେଉଛନ୍ତି କିଏ? ବାଲ ଗଙ୍ଗାଧର ତିଲକ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ଡି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଆମେ ଡିସ୍କସନ କରମା ଆଜିର ଶେଷର ନମ୍ବର 11 କି। ନମ୍ବର 11, ଆଟଲାସ ପର୍ବତମାଲା, ଆଟଲାସ ପର୍ବତମାଲା କେଉଁ ମହାଦେଶରେ ଅବସ୍ଥିତ? ଆଟଲାସ ପର୍ବତମାଲା କେଉଁ ମହାଦେଶରେ ଅବସ୍ଥିତ? ଅପସନ ଏ ଉତ୍ତର ଆମେରିକା, ଅପସନ ବି ଦକ୍ଷିଣ ଆମେରିକା, ଅପସନ ସି ହେଲା ଆଫ୍ରିକା ଏବଂ ଅପସନ ଡି ହେଲା ୟୁରୋପ। ଯେ କି ଆଟଲାସ ପର୍ବତମାଲା ଆଫ୍ରିକା ମହାଦେଶରେ ଅବସ୍ଥିତ। ଅପସନ ସି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। କେ ଅପସନ ସି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଆଟଲାସ ପର୍ବତମାଲା ଯାହାକି ଆଫ୍ରିକା ମହାଦେଶରେ ଅବସ୍ଥିତ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 12 କି।
ନମ୍ବର 12, 18ତମ ପ୍ରବାସୀ ଭାରତୀୟ ଦିବସ, 18ତମ ପ୍ରବାସୀ ଭାରତୀୟ ଦିବସ ଯାହାକି 2025ରେ ପାଳନ କରାଯାଇଥିଲା 8/10/2025, ଯାହାକି 8 ଅକ୍ଟୋବର 2025ରେ ପାଳନ କରାଯାଇଥିଲା, ତାହା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଆମର ପ୍ରଶ୍ନ ଅଛି, 18ତମ ପ୍ରବାସୀ ଭାରତୀୟ ଦିବସ 2025 ଯାହାକି ଭୁବନେଶ୍ୱର ଠାରେ ପାଳନ କରାଯାଇଥିଲା। କେନ? ଯାହାକି ଭୁବନେଶ୍ୱର ଠାରେ ପାଳନ କରାଯାଇଥିଲା। ନମ୍ବର 12 କିଏ? ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି? ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। 18ତମ ପ୍ରବାସୀ ଭାରତୀୟ ଦିବସ 2025, ଯାହାକି 8/10/2025, କେତେ? 8 ଅକ୍ଟୋବର 2025ରେ ପାଳନ କରାଯାଇଥିଲା। ସେ ଜାଗା ହଉଛି କି? ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱର। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 13। ନମ୍ବର 13 ପ୍ରଶ୍ନ ହେଲା, ନୁମାଲିଗଡ଼ ଏବଂ ଦିଗବୋଇ ତୈଳ ବିଶୋଧନାଗାର। ନୁମାଲିଗଡ଼ କି ଅଛି? ନୁମାଲିଗଡ଼ ଏବଂ ଦିଗବୋଇ ତୈଳ ବିଶୋଧନାଗାର କେଉଁଠାରେ ଅବସ୍ଥିତ? ନମ୍ବର 13, ନୁମାଲିଗଡ଼ ଏବଂ ଦିଗବୋଇ ତୈଳ ବିଶୋଧନାଗାର କେଉଁଠାରେ ଅବସ୍ଥିତ? ଅରୁଣାଚଳ ପ୍ରଦେଶ, ମେଘାଳୟ, ଆସାମ ଏବଂ ଅପସନ ଡି ହେଲା ମଣିପୁରରେ ଅବସ୍ଥିତ। କିଏ ହେବା ଦେଖ, ଗେସ୍ କର ଆନ୍ସର କିଏ ହେବା? ଯାହାକି ନୁମାଲିଗଡ଼ ଏବଂ ଦିଗବୋଇ ତୈଳ ବିଶୋଧନାଗାର ଯିଏକି ଆସାମ ରାଜ୍ୟରେ ଅବସ୍ଥିତ। ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର। ଆସାମରେ କି ଅଛି? ନିମାଲି କଣ? ନୁମାଲିଗଡ଼ ଏବଂ ଦିଗବୋଇ ତୈଳ ବିଶୋଧନାଗାର, ଏଇ ଦୁଇଟା ଆସାମ ରାଜ୍ୟରେ ଅବସ୍ଥିତ। ଅପସନ ସି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 14 କେ। ନମ୍ବର 14 ପ୍ରଶ୍ନ ହେଲା, ପିନ୍ ଭ୍ୟାଲି ଜାତୀୟ ଉଦ୍ୟାନ, ପିନ୍ ଭ୍ୟାଲି ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ପ୍ରଶ୍ନ ହେଲା କି ପିନ୍ ଭ୍ୟାଲି ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଅପସନ ଏ ହେଲା ହିମାଚଳ ପ୍ରଦେଶ, ଅପସନ ବି ଉତ୍ତରାଖଣ୍ଡ, ଅପସନ ସି ହେଲା ଅରୁଣାଚଳ ପ୍ରଦେଶ ଏବଂ ଅପସନ ଡି ହେଲା କିଏ? ଆନ୍ଧ୍ରପ୍ରଦେଶ। ଗେସ୍ କର କିଏ ଥିବା? ଯାହାକି ପିନ୍ ଭ୍ୟାଲି ଜାତୀୟ ଉଦ୍ୟାନ କେଉଁ ସ୍ଥାନରେ ଅବସ୍ଥିତ? କିଏ ହେଲା? ଅପସନ ଏ ହେଲା ହିମାଚଳ ପ୍ରଦେଶ। କିଏ? ହିମାଚଳ ପ୍ରଦେଶରେ ପିନ୍ ଭ୍ୟାଲି ଜାତୀୟ ଉଦ୍ୟାନ ଅବସ୍ଥିତ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆଜି ଦେଖନା 14 ନମ୍ବର ଗଲା। ଚାଲ ଦେମା ଆମେ ନମ୍ବର 15 କେ। ନମ୍ବର 15 ପ୍ରଶ୍ନ ହେଲା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ଏଇ ଯୋଜନା କେବେ କାର୍ଯ୍ୟକାରୀ ହେଇଥିଲା? କ୍ୱେଶ୍ଚନ ଅଛି, ପ୍ରଧାନମନ୍ତ୍ରୀ କିଏ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏହା କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ ଏ ହେଲା ଏପ୍ରିଲ 1, 2018, ଅପସନ ବି ଫେବୃଆରୀ 24, 2019, ଡିସେମ୍ବର 1, 2019 ଏବଂ ଏପ୍ରିଲ 1, 2019। ତ ଗେସ୍ କର କିଏ ହେଇପାରେ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯାହାକି 24 ଫେବୃଆରୀ 2019ରେ ଉଦ୍ଘାଟନ ବା କାର୍ଯ୍ୟକାରୀ ହେଇଥିଲା। ଅପସନ 2 ବା ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 16। ନମ୍ବର 16 ପ୍ରଶ୍ନ ଅଛି, ଜାତୀୟ ଖାଦ୍ୟ ସୁରକ୍ଷା ମିଶନ, ଜାତୀୟ ଖାଦ୍ୟ ସୁରକ୍ଷା ମିଶନ କେବେ ଆରମ୍ଭ ହୋଇଥିଲା? ଜାତୀୟ ଖାଦ୍ୟ ସୁରକ୍ଷା ମିଶନ କେବେ ଆରମ୍ଭ ହୋଇଥିଲା? 2007, 2006, 2008, 2009। ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ନମ୍ବର 16 କେତେ ବା? ଜାତୀୟ ଖାଦ୍ୟ ସୁରକ୍ଷା ମିଶନ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଯାହାକି କେତେ? 2007 ମସିହାରେ ଆରମ୍ଭ ହୋଇଥିଲା। ଅପସନ ଏ ବା ଅପସନ 1 ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 17 କି। ଆଜି ଆମେ ଦେଖୁଛୁ ଓଡ଼ିଶା ପୋଲିସ ଜିକେ ପାର୍ଟ 13 ଏବଂ 13ରେ ମଧ୍ୟ ବହୁତ ବଢିଆ କ୍ୱେଶ୍ଚନ ଅଛି, 14ରେ ବି ବହୁତ ବହୁତ ବଢିଆ କ୍ୱେଶ୍ଚନ ଅଛି। ଦେଖୁন, ଲାଇକ୍ କରୁନ୍, ସେୟାର କରୁନ୍। ଚାଲ ଡିସ୍କସନ କରିବା ବର୍ତ୍ତମାନ ନମ୍ବର 17। ନମ୍ବର 17 ହେଲା, କେଉଁ ଭାରତୀୟ ନେତା ରାଷ୍ଟ୍ରଗୁରୁ ଭାବରେ ଜଣାଶୁଣା? କେଉଁ ଭାରତୀୟ ନେତା ଯିଏକି ରାଷ୍ଟ୍ରଗୁରୁ ଭାବରେ ଜଣାଶୁଣା ଓ ଲୋକପ୍ରିୟ ଅଟନ୍ତି? ନମ୍ବର 18 17 କ୍ୱେଶ୍ଚନ ହେଲା, କେଉଁ ଭାରତୀୟ ନେତା ରାଷ୍ଟ୍ରଗୁରୁ ଭାବରେ ଜଣାଶୁଣା ଓ ଲୋକପ୍ରିୟ ଅଟନ୍ତି? ଅପସନ ଏ ହେଲା ରବୀନ୍ଦ୍ରନାଥ ଟାଗୋର, ସୁରେନ୍ଦ୍ରନାଥ ବାନାର୍ଜୀ, ଅପସନ ସି ଅରବିନ୍ଦ ଘୋଷ ଏବଂ ଅପସନ ଡି ହେଲା ମହାତ୍ମା ଗାନ୍ଧୀ। ନମ୍ବର 17 ଗେସ୍ କର, କିଏ ହେଇଥିପାରେ? କାହାକୁ ଆମେ ଜାତୀୟ ରାଷ୍ଟ୍ରଗୁରୁ ବୋଲି କହିଥାଉ? ଯେ କି ଅପସନ ବି ସୁରେନ୍ଦ୍ରନାଥ ବାନାର୍ଜୀ। କିଏ? ସୁରେନ୍ଦ୍ରନାଥ ବାନାର୍ଜୀଙ୍କୁ ଆମେ ରାଷ୍ଟ୍ରଗୁରୁ ଭାବରେ ଜାଣିଛୁ ବା ଜଣାଶୁଣା ବା ଲୋକପ୍ରିୟ ଅଟନ୍ତି। 17 ନମ୍ବର ଅପସନ ବି ହଉଛି କରେକ୍ଟ ଆନ୍ସର। ଚାଲ ଡିସ୍କସନ କର୍ମା ବର୍ତ୍ତମାନ ନମ୍ବର 18। ନମ୍ବର 18 ପ୍ରଶ୍ନ ହେଲା, ଭାରତୀୟ ଜୀବନ ବୀମା ନିଗମ, ଭାରତୀୟ ଜୀବନ ବୀମା ନିଗମ ଏହା କେଉଁ ମସିହାରେ ଅସ୍ତିତ୍ୱ ଲାଭ କରିଥିଲା ବା କେବେ ହେଇଥିଲା? ଭାରତୀୟ ଜୀବନ ବୀମା ନିଗମ ଏହା କେବେ ଆରମ୍ଭ ହେଇଥିଲା? 1960 ମସିହା, 1955 ମସିହା, 1956 ମସିହା, 1959 ମସିହା। ଗେସ୍ କର, କିଏ ହେଇଥାଇପାରେ? ନମ୍ବର 18, ନମ୍ବର 18, ଯାହାକି କିଏ? ଭାରତୀୟ ଜୀବନ ବୀମା ନିଗମ, ଯାହାକି 1956 ମସିହାରେ ଆରମ୍ଭ ହେଇଥିଲା। ଅପସନ ସି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ସି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଡିସ୍କସନ କର୍ମା ଆଜିର ସେସନର ନମ୍ବର 19 କେ। ନମ୍ବର 19 ପ୍ରଶ୍ନ ହେଲା, ଆସୱାନ ନଦୀବନ୍ଧ କି ଆସୱାନ ନଦୀବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଆସୱାନ ନଦୀବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଅପସନ ଏ ହେଲା ଟେମସ ନଦୀ, ନୀଳ ନଦୀ, ମୁସି ନଦୀ ଏବଂ ଟାଇଗ୍ରିସ ନଦୀ। ଗେସ୍ କରି ଥିବା, ଯାହାକି ଆସୱାନ ନଦୀବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଆସୱାନ ନଦୀବନ୍ଧ ଯାହାକି ନୀଳ ନଦୀ ଉପରେ ନିର୍ମିତ ହୋଇଛି। ଅପସନ ବି ବା ଅପସନ ସେକେଣ୍ଡ ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆଜିର ସେସନର ନମ୍ବର 20। ନମ୍ବର 20 ପ୍ରଶ୍ନ ହେଲା, ଫାଇଭ ଫ୍ଲାୱାର ହ୍ରଦ କିଏ? ଫାଇଭ ଫ୍ଲାୱାର୍ସ ହ୍ରଦ କେଉଁଠାରେ ଅବସ୍ଥିତ? ଗୋଟେ ହ୍ରଦ ଅଛି ଯେ କି ଫାଇଭ ଫ୍ଲାୱାର୍ସ ହ୍ରଦ। ଇନ ଦେଖ, Five Flowers Lake is located. Five Flowers Lake କେଉଁଠାରେ ଅବସ୍ଥିତ? ରୁଷିଆ, ଜାପାନ, ଦକ୍ଷିଣ କୋରିଆ ଏବଂ ଚୀନ। ଗେସ୍ କର କିଏ ହେଇପାରେ? ଯାହାକି ଫାଇଭ ଫ୍ଲାୱାର୍ସ ଲେକ୍ ଯାହାକି ଚୀନରେ ଅବସ୍ଥିତ। ଅପସନ 4 ବା ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚୀନରେ ଗୋଟିଏ ହ୍ରଦ ଅଛି ଯାହାର ନାଁ ହଉଛି କି ଫାଇଭ ଫ୍ଲାୱାର୍ସ ଲେକ୍। ତ ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 21 କେ। ନମ୍ବର 21 ପ୍ରଶ୍ନ ହେଲା, କେଉଁ ରାଜ୍ୟ ସରକାର ରାଜ୍ୟ ମାତା ଗୋମାତାକୁ ତାହା ସ୍ୱଦେଶୀ ଘୋଷଣା କରିଛନ୍ତି? କେଉଁ ରାଜ୍ୟ ସରକାର ଗୋମାତାକୁ ସ୍ୱଦେଶୀ ଘୋଷଣା କରିଛନ୍ତି? ଅପସନ ଏ ହେଲା ଉତ୍ତରପ୍ରଦେଶ ସରକାର, ଅପସନ ବି ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ। ଯେ କି ମହାରାଷ୍ଟ୍ରର ସରକାର ଗୋମାତାକୁ କଣ ତାହା ସ୍ୱଦେଶୀ ଘୋଷଣା କରିଛନ୍ତି। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଡିସ୍କସନ କର୍ମା ଆଜିର ଶେଷର ନମ୍ବର 22 କେ। ନମ୍ବର 22 ପ୍ରଶ୍ନ ହେଲା, କେଉଁ ଧାରା ନିର୍ବାଚନ କମିଶନ ସହିତ ଜଡ଼ିତ ଅଟେ? କେଉଁ ଧାରା ନିର୍ବାଚନ କମିଶନ ସହିତ ଜଡ଼ିତ ଅଟେ? ଅପସନ ଏ ଧାରା 360, ଅପସନ ବି ଧାରା 370, ଅପସନ ସି ଧାରା 324 ଏବଂ ଅପସନ ଡି ଧାରା 312। କେଉଁ ଆର୍ଟିକିଲ୍ସ ଯାହାକି ନିର୍ବାଚନ କମିଶନର ବା ଇଲେକ୍ସନ କମିଶନ ସହିତ ଜଡ଼ିତ ଅଟେ? ଯାହାକି ଧାରା 324 ହିଁ କେ ଆର୍ଟିକିଲ 324, ଅପସନ ସି, ଯାହାକି ଇଲେକ୍ସନ କମିଶନ ସହିତ ଜଡ଼ିତ ଅଟେ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 23। ନମ୍ବର 23 ପ୍ରଶ୍ନ ହେଲା, ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁ ଉପତ୍ୟକା ତାର ଗଭୀର ନଦୀ ପାଇଁ ଜଣାଶୁଣା ଅଟେ? ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ଉପତ୍ୟକା ତାର ଗଭୀରତମ ନଦୀ ପାଇଁ ଜଣାଶୁଣା ଅଟେ? Option A Narmada, option B Son K option B ସୋନ ନଦୀ, ଅପସନ ସି ଚମ୍ବଲ ନଦୀ ଏବଂ ଅପସନ ଡି ହେଲା ତାପ୍ତି ନଦୀ। ଗେସ୍ କର ହେଇଥିବା, ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ଉପତ୍ୟକା ତାର ଗଭୀରତମ ନଦୀ ପାଇଁ ଜଣାଶୁଣା ଅଟେ? ନମ୍ବର 23, ଯାହାକି ଚମ୍ବଲ ନଦୀ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 24 କେ। ନମ୍ବର 24 ପ୍ରଶ୍ନ ହେଲା, ମଣିଷ ଦ୍ୱାରା ବ୍ୟବହୃତ ପ୍ରଥମ ଧାତୁ କି? ସର୍ବପ୍ରଥମେ ମଣିଷ କେଉଁ ଧାତୁର ବ୍ୟବହାରକୁ ଜାଣିଥିଲା? ଅପସନ ଏ ହେଲା ଆଲୁମିନିୟମ, ତମ୍ବା, ରୂପା, ସୁନା। ଯାହାକି ଇଣ୍ଡୁସ ଭ୍ୟାଲି ସିଭିଲାଇଜେସନରେ ଆମେ ପଢିଛୁ, କିଏ ଥିବା ସେ? ତମ୍ବା। ଯାହାକି ଅପସନ ବି, ତମ୍ବାର ବ୍ୟବହାର ପ୍ରଥମେ ମଣିଷ ଜାଣିଥିଲା। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। କପରର ବ୍ୟବହାର ହିଁ ପ୍ରଥମେ ମଣିଷ ଜାଣିଥିଲା। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଆଜିର ସେସନର ଆମେ ଲାଷ୍ଟ ନମ୍ବର ଦେଖମା, 25 ନମ୍ବର। ନମ୍ବର 25, ସର୍ବଭାରତୀୟ ସେବାର ସଦସ୍ୟମାନଙ୍କୁ କିଏ ନିଯୁକ୍ତି କରନ୍ତି? ସର୍ବଭାରତୀୟ ସେବାର ସଦସ୍ୟମାନଙ୍କୁ କିଏ ନିଯୁକ୍ତି କରନ୍ତି? ଅପସନ ଏ ରାଷ୍ଟ୍ରପତି, ଅପସନ ବି କେନ୍ଦ୍ର ଗୃହମନ୍ତ୍ରୀ, ଅପସନ ସି କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ, ଅପସନ ଡି ହେଲା ଭାରତର ଓକିଲ ଜେନେରାଲ। ତ ଦେଖ, ପ୍ରଶ୍ନ ହେଲା ସର୍ବଭାରତୀୟ ସେବାର ସଦସ୍ୟମାନଙ୍କୁ, who appoint the members of All Indian Service, ଏମାନଙ୍କୁ କିଏ ନିଯୁକ୍ତି କରନ୍ତି? ଯାହାକି କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଆଜି ଆମେ ଦେଖୁଥିଲା ଓଡ଼ିଶା ପୁଲିସ ଜିକେ ପାର୍ଟ 13 କେ। ଯଦି ଭିଡିଓ ଭଲ ଲାଗିଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରୁ।